ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ରେଳ ଲାଇନ୍ ପ୍ରସଙ୍ଗ। 4 ବର୍ଷ ପରେ ମଧ୍ୟ କାମ ହୋଇନଥିବାର ଅସନ୍ତୋଷ ପ୍ରକାଶ କଲା ବିଜେଡି। ସାମ୍ବାଦିକ ସମ୍ମିଳନୀ ଜରିଆରେ କ୍ଷୋଭ ପ୍ରକାଶ କଲେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ରେଳମନ୍ତ୍ରୀଙ୍କୁ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଚିଠି। ବାଟବଣା ହୋଇଛି ଧୂମପାନ ନିଷେଧ ଆଇନ। 2021 ପରେ କୋଟପା ଆଇନରେ ଜରିମାନା ଆଦାୟ ଶୂନ। ସର୍ବସାଧାରଣରେ ସିଗାରେଟ ଧୂଆଁ ଉଡ଼ାଉଛନ୍ତି ଲୋକ। କରୋନା କାଳରେ ମାରାତ୍ମକ ରୂପ ନେବ କହିଥିଲେ ବିଶେଷଜ୍ଞ। ତୁରନ୍ତ ଧ୍ୟାନ ଦେବାକୁ କମିଶନରେଟ୍ ପୋଲିସକୁ ପରାମର୍ଶ। ବ୍ରହ୍ମପୁର ସହର ବସ୍ତି ବାସିନ୍ଦାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବ ପ୍ରଶାସନ। ମହାନଗର ନିଗମ ପକ୍ଷରୁ ଆରୋଗ୍ୟମ କାର୍ଯ୍ୟକ୍ରମ ଆରମ୍ଭ। ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ପ୍ରସ୍ତୁତ ହେବ ଡିଜିଟାଲ ହେଲ୍ଥ ପ୍ରୋଫାଇଲ। ଘରକୁ ଘର ବୁଲି ନମୁନା ସଂଗ୍ରହ କରିବେ ସ୍ୱାସ୍ଥ୍ୟକର୍ମୀ। ଖର୍ଚ୍ଚ ହେବ 76,53,000 ଟଙ୍କା। ସବୁ ମହଲରୁ ସ୍ୱାଗତ। ଦେଶର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାଗଡ଼ ଅବହେଳିତ। କେନ୍ଦ୍ରର ଅବହେଳାରୁ ବୀରଙ୍କ ମୂର୍ତ୍ତି ଜରାଜୀର୍ଣ୍ଣ। ରକ୍ଷଣାବେକ୍ଷଣ ଅଭାବରୁ ଉଠିଲାଣି ଗଛ। ସୁରକ୍ଷା ପାଇଁ ପୁଣି ରାସ୍ତାକୁ ଓହ୍ଲାଇଲା ଖୋର୍ଦ୍ଧା ବିକାଶ ମଞ୍ଚ। ବୀର ବାଦ୍ୟ ବଜାଇ ପଟୁଆର। ସୁରକ୍ଷା ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ ପାଇଁ ଆହ୍ୱାନ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୁରୁଷୋତ୍ତମପୁର ରାସ୍ତାରେ ଛାତିଥରା ଦୁର୍ଘଟଣା। ଛାତ୍ରୀଙ୍କ ଉପରେ ମାଡ଼ିଯାଇ ପାନ ଦୋକାନ ଉପରେ ଚଢ଼ିଗଲା କାର। ଭାଟକୁମରଡ଼ା ପାଗଳ ବାବା ଛକରେ ଦୁର୍ଘଟଣା। 3 ଛାତ୍ରୀଙ୍କ ସମେତ ଡ୍ରାଇଭର ଗୁରୁତର। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗ। ଗୋରୁ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଏସଟିଏଫ୍। ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ। ପାଣିକୋଇଲି ନିକଟ ଶାହପୁର ହାତପଡ଼ିଆ ନିକଟରେ ରେଡ୍। 155 ଗୋରୁ ଉଦ୍ଧାର। ଟ୍ରକ୍ ଓ 34,500 ଟଙ୍କା ଜବତ। ସିଆଜୁଦ୍ଦିନ ଖାନ ଓ ମହମ୍ମଦ କରିମ ଗିରଫ। ଅସୁସ୍ଥ ଗୋରୁଙ୍କ ଚିକିତ୍ସା ପରେ ଗୋଶାଳା ସ୍ଥାନାନ୍ତର। ଚଳିତ ବର୍ଷ ରେକର୍ଡ ଟପିଲା କଟକ ବାଲିଯାତ୍ରା। ଦର୍ଶକଙ୍କୁ ବିମୋହିତ କଲା ପ୍ରଶାସନର ନୂଆ ଯୋଜନା। ଜନାଦୃତ ହେଲା କଟକ ଇନ୍ କଟକ ପରିକଳ୍ପନା। ତଳ ପଡ଼ିଆର ସୁନ୍ଦର ପରିବେଶକୁ ଭୁଲି ପାରୁନାହାନ୍ତି କଟକବାସୀ। ବର୍ଷ ତମାମ ରଖିବାକୁ ନିବେଦନ। ପିକନିକ୍ ସ୍ପଟ ହେଲେ ଲାଭ ଉଠାଇବେ ପର୍ଯ୍ୟଟକ। ହକି ଖେଳାଳିଙ୍କ ସାକାର ହେବ ସ୍ୱପ୍ନ। ରାଉରକେଲା ପାନପୋଷ କ୍ରୀଡ଼ା ଛାତ୍ରାବାସର ଉନ୍ନତିକରଣ କାର୍ଯ୍ୟ ଜାରି। ଛାତ୍ରାବାସ ଷ୍ଟାଡିୟମରେ ଲଗାଯାଉଛି ନୂଆ ଆଷ୍ଟ୍ରୋଟର୍ଫ। ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଲଗାଇବାକୁ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ହକି ଖେଳାଳିଙ୍କ ସ୍ୱାଗତ।